ଆଜିର ପ୍ରଶ୍ନଟି ହେଲା, କେଉଁ ଦେଶରେ ସବୁଠାରୁ ଅଧିକ ଟ୍ରେନ୍ ଚାଲେ? Option A Bharat, option B Singapore, option C Japan, option D America. ଆପଣଙ୍କୁ ସବୁ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଆପଣଙ୍କୁ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦେବା ଅଛି। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ସିଙ୍ଗାପୁର। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। କେଉଁ ଫଳ ଖାଇବା ଦ୍ୱାରା ବୁଦ୍ଧି ବଢ଼ିଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ବାଦାମ, ଅପସନ୍ ଡି କଦଳୀ। ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ବାଦାମ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପବିତ୍ର ନଦୀ ନାମରେ କେଉଁ ନଦୀକୁ ଜଣାଯାଇଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ସିନ୍ଧୁ ନଦୀ, ଅପସନ୍ ଡି ନୀଳ ନଦୀ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ଗଙ୍ଗା ନଦୀ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପ୍ରତିଦିନ କ'ଣ ଖାଇବା ଦ୍ୱାରା ଉଚ୍ଚତା ବଢ଼ିଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି ବାଦାମ, ଅପସନ୍ ସି ପିଜୁଳି, ଅପସନ୍ ଡି ଅଙ୍ଗୁର। ଏହାର ଉତ୍ତର ଜାଣିଥିଲେ ଆପଣ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ଅଣ୍ଡା। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଭାରତରେ ଡ୍ରାଇଭିଂ ଲାଇସେନ୍ସ କରିବା ବୟସ ସୀମା କେତେ ଅଟେ? ଅପସନ୍ ଏ 15 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 21 ବର୍ଷ, ଅପସନ୍ ଡି 25 ବର୍ଷ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି 18 ବର୍ଷ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.